ଦୁବାଇ ଏୟାର ଶୋରେ ଭାରତର ତେଜସ୍ ଲଢୁଆ ବିମାନ ଦୁର୍ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 24 ବର୍ଷ ଇତିହାସରେ ଶୁକ୍ରବାର ଦ୍ୱିତୀୟ ଥର ଲାଗି ଦୁର୍ଘଟଣାଗ୍ରସ୍ତ ହୋଇଛି ତେଜସ୍ ଲଢୁଆ ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଦୁବାଇରେ ଆୟୋଜିତ ଏୟାର ଶୋରେ କ୍ରାସ୍ ହୋଇଯାଇଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ତିଆରି କରୁଥିବା ଏହି ତେଜସ୍ କ୍ରାସ୍ ହୋଇଯିବା ପରେ ଏହାର ଦକ୍ଷତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପଛରେ ଥିବା ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହା ପୂର୍ବରୁ 2024ରେ ତେଜସ୍ ବିମାନ ରାଜସ୍ଥାନର ଜୈସାଲମେରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଏହି ବିମାନରେ କେତେ ଖର୍ଚ୍ଚ କରିଥାନ୍ତି ଭାରତ ସରକାର? ଏହି ଗୋଟିଏ ବିମାନର ଦାମ କେତେ? କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ବିମାନଟି ବ୍ଲାଷ୍ଟ ହେବା ଯୋଗୁଁ ଦେଶ କେତେ ଆର୍ଥିକ କ୍ଷତି ସହିଛି? ସାଧାରଣ ଗାଡ଼ି ମଟରର ଯେତିକି ଇନ୍ସୁରାନ୍ସ କରାଯାଏ, ସେମିତି ଏହି ଲଢୁଆ ବିମାନର ବୀମା କରାଯାଏ ନା ନାହିଁ? ଯଦି କରାଯାଏ, ତେବେ କେତେ ଟଙ୍କା ବୀମା ଦେବାକୁ ପଡ଼ିଥାଏ? କେତେ ଟଙ୍କା ପାଇଥାନ୍ତି ସରକାର? ତେଜସ୍ର ମୂଲ୍ୟ କେତେ? ଯଦି ଆମେ ଏହାକୁ ଆର୍ଥିକ ଦୃଷ୍ଟିରୁ ଦେଖିବା, ତେବେ ଏହା ଦୁର୍ଘଟଣା ଦେଶର ରାଜକୋଷ ପାଇଁ ଏକ ବଡ଼ ଝଟକା। ତେଜସ୍ର ପ୍ରକୃତ ମୂଲ୍ୟ ଆକଳନ କରିବା ପାଇଁ ଆମକୁ ସାମ୍ପ୍ରତିକ ପ୍ରତିରକ୍ଷା ଚୁକ୍ତିଗୁଡ଼ିକ ଉପରେ ନଜର ପକାଇବାକୁ ପଡ଼ିବ। କିଛି ମାସ ପୂର୍ବରୁ ଭାରତ ସରକାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ସହିତ ପ୍ରାୟ 62,370 କୋଟି ମୂଲ୍ୟର 97ଟି ତେଜସ୍ MK-1A jet ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ମୋଟ ପରିମାଣକୁ ବିମାନ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ତେଜସ୍ ଜେଟ୍ର ହାରାହାରି ମୂଲ୍ୟ ପ୍ରାୟ 680 କୋଟି ହୁଏ। ଅନ୍ୟପଟେ HALର ପୁରୁଣା ତଥ୍ୟ ଅନୁଯାୟୀ କେବଳ ବିମାନର ଏୟାର ଫ୍ରେମ୍ ପ୍ରାୟ 309 କୋଟି ମୂଲ୍ୟର। କିନ୍ତୁ ଏକ ଲଢୁଆ ବିମାନ କେବଳ ଲୁହା ଏବଂ ଫାଇବରର ଏକ ଗଠନ ନୁହେଁ। ଯେତେବେଳେ ରାଡାର, ଅସ୍ତ୍ରଶସ୍ତ୍ର ପ୍ରଣାଳୀ, ସଫ୍ଟୱେୟାର, ଭୂମି ସହାୟତା ପ୍ରଣାଳୀ ଏବଂ ଏହାକୁ ପରିଚାଳନା ପାଇଁ ଆବଶ୍ୟକ ସ୍ପେୟାର ପାର୍ଟସର ମୂଲ୍ୟ ଯୋଡ଼ାଯାଏ, ସେତେବେଳେ ମୂଲ୍ୟ 680 କୋଟିକୁ ବୃଦ୍ଧି ପାଏ। ଆମେ ସମସ୍ତେ ଯେତେବେଳେ ବି ନିଜ ପାଇଁ କାର୍ କିମ୍ବା ବାଇକ୍ କିଣୁଛନ୍ତି, ସେତେବେଳେ ଇନ୍ସୁରାନ୍ସ କରୁଛନ୍ତି। ଯଦି ଇନ୍ସୁରାନ୍ସ କରାଯାଏ, ତେବେ ଦୁର୍ଘଟଣା ଜନିତ କ୍ଷତି ବହନ କରିଥାଏ ଉକ୍ତ ସଂସ୍ଥା। ଠିକ୍ ସେମିତି ଏହି ତେଜସ୍ର ବୀମା ହୋଇଥିଲା ନା ନାହିଁ? ଯଦି ତେଜସ୍ର ଇନ୍ସୁରାନ୍ସ ଥିଲା, ତେବେ 680 କୋଟିରୁ କ୍ଷତି ଟଙ୍କା କ୍ଷତିପୂରଣ ପାଇବେ ସରକାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତେଜସ୍ ଏହାର ଉତ୍କୃଷ୍ଟ କୌଶଳ ପ୍ରଦର୍ଶନ କରୁଥିଲା। ସବୁକିଛି ଯୋଜନା ଅନୁସାରେ ଚାଲିଥିବା ବେଳେ ଯେତେବେଳେ ବିମାନଟି ହଠାତ୍ ଭାରସାମ୍ୟ ହରାଇଲା ଏବଂ ଦ୍ରୁତ ଗତିରେ ଖସି ପଡ଼ିଲା, କେହି ପ୍ରତିକ୍ରିୟା ଦେବା ପୂର୍ବରୁ ଭୂମିରେ ଧକ୍କା ହେବା ପରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଘଟଣାସ୍ଥଳରେ କେବଳ ଧୂଆଁ ଏବଂ ନିଆଁ ହୁତ୍ ହୁତ୍ ହୋଇ ଜଳିଥିଲା। Bureau report, Utkal mail TV.